ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମୃତଦେହ ରଖି ପ୍ରତିବାଦ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ପ୍ରତିବାଦ କରିଛନ୍ତି ମୃତକଙ୍କ ପରିବାର। ଢେଙ୍କାନାଳ ଜିଲ୍ଲା ଗଁଦିଆ ଥାନା ଗୁଣ୍ଡୁରାପଶି ଗ୍ରାମରେ ଗତକାଲି ସନ୍ଧ୍ୟାରେ ଏକାଦଶୀ ମହାଳିକକୁ ହତ୍ୟା କରାଯାଇଥିଲା। ପୂର୍ବ ଶତ୍ରୁତାରୁ ଏକାଦଶୀଙ୍କୁ ସେହି ଗାଁର ସନାତନ ପାତ୍ରଙ୍କ ପରିବାର ମରଣାନ୍ତକ ଆକ୍ରମଣ କରିଥିଲେ। ଢେଙ୍କାନାଳ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଜି ଏକାଦଶୀଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଓ ସମ୍ପର୍କୀୟମାନେ ମୃତଦେହକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରଖି ନ୍ୟାୟ ଦାବି କରିଛନ୍ତି। ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତଙ୍କୁ ବୁଝାସୁଝା କରିବା ସହ ତୁରନ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ପରେ ପରିବାର ଲୋକେ ଶବ ସଂସ୍କାର ପାଇଁ ଗାଁକୁ ନେଇଥିଲେ।
ତା ସିଏ ସଇଁଆ ପାତ୍ର, ତା ପୁତୁରା ରାଜୁ ପାତ୍ର ଆଉ ତା ସ୍ତ୍ରୀ ହେକା ଦେଲେ, ଟାଙ୍ଗିଆ ହେକା ବଢ଼େଇଲେ, ଆଉ ସିଏ ରଡ଼ରେ ବାଡ଼େଇଲା ହେଉଛି ରାଜୁ ପାତ୍ର। ଯେଉଁମାନେ ଅପରାଧ କରିକି ବୁଲୁଛନ୍ତି ସେମାନଙ୍କୁ କାହିଁକି ବନ୍ଧା ଯାଉନି? ସେ ଗୋଟେ ବୁଲୁଛି, ମାନେ ଫ୍ରିରେ ବୁଲୁଛି, ମୁକ୍ତ ଆକାଶରେ ବୁଲୁଛି।
କ'ଣ ଚାହୁଁଛନ୍ତି ତାହେଲେ ଆପଣ?
ଆମେ ଚାହୁଁଛୁ ତାଙ୍କୁ ଆଜୀବନ କାରାଦଣ୍ଡ ଦେଇଦେବୁ।
କୋଉଠି କୋଉଠି ହାଣିଲେ ଦେହର?
ତା ଆଗ ଏଇଠିକି ହାଣିଲେ, ଆଗ ତା ଗୋଡ଼କୁ ହାଣିଲେ, ପିଠିକି ହାଣିଲେ, ତା ଏଇ ଖୁଆକୁ ହାଣିଲେ। ଆମେ ଗଲାବେଳକୁ ବଡ଼ ପ୍ରବଳ, ଆଉ କ'ଣ କରିବୁ? କେହି ଡରିକିନି କୁଆଡ଼େ ଗଲୁନି। ସେଠି ଥାନା ଷ୍ଟାଫ୍ ଫୋନ୍ କରୁ, ଥାନା ଷ୍ଟାଫ୍ ଆଉ ଜମା କଲେ ହଁ ଯାଉଛି, ହଁ ଏଇନେ ଯାଉଛି, ଆଉ ଜମା ଥାନା ଷ୍ଟାଫ୍ ଗ୍ରହଣ କଲେନି।